ଏବେ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଅନ୍ୟ ହସନ୍ତୁ, ନିଜେ ବି ହସନ୍ତୁ। ଆଉ ଆପଣମାନେ ବି ଯଦି ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଯଦି ବି ଭଲ ଲାଗିବ ଆମ ଭିଡ଼ିଓ। କାହିଁକିନା ଆମେ ତ ଜାଣିଛନ୍ତି, ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଏଇ ଭଡ଼ା ଘରୁ ତ ଯେତିକି ପାରୁଛୁ ସେତିକି ଟିକେ ଡେଲି ବ୍ଲଗ୍ ପକାଉଛୁ। ଦୁଃଖ ହଉ କି ସୁଖ ହଉ, ଆପଣମାନଙ୍କ ସେଥିରେ ସେୟାର କରୁଛୁ। ଆଉ କେଉଁମାନେ ତ କିଛି ଫାଇଦା ଉଠାଉଛନ୍ତି, ଆଉ କେଉଁମାନେ ତ ଆମକୁ ବହୁତ ସାରା ସପୋର୍ଟ ଦେଉଛନ୍ତି। So thank you so much, ଯେଉଁମାନେ ବି ମୋତେ ଏତେ ସାରା ସପୋର୍ଟ କରୁଛନ୍ତି। ଆପଣମାନେ ବି ସେମିତି ଆଗକୁ ଯାଆନ୍ତୁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଚ୍ୟାନେଲ୍ ବି ଗ୍ରୋ ହଉ। ଆଉ ମୋର ତ କଷ୍ଟ କରି କରି ଆପଣମାନଙ୍କର ସପୋର୍ଟ ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦରେ ଟିକେ ଟିକେ ଆଗକୁ ଯାଇଛି। କିନ୍ତୁ ତଥାପି ଟିକେ ଭଲରେ ଭିଡ଼ିଓ ଟିକେ ଏଡ଼ିଟିଂ କରିପାରୁନି, ଟିକେ ଲାଇଭ୍ ବି ଯାଇପାରୁନି, କିଛି କରିପାରୁନି। ଏଥିପାଇଁ କି ଘରର କାମ, ଛୁଆର କାମ, ସବୁ କାମ ଭିତରେ ଟିକେ ଭିଡ଼ିଓ ବନାଉଛି। ସବୁ କିଛି ଯଦି ଭୁଲ ହେଉଥିବ ବି କ୍ଷମା କରିବେ, କାହିଁକିନା ଆପଣମାନେ ଜାଣିଥିବେ ମୁଁ ଏକୁଟିଆ ତ ସବୁ କିଛି କାମ ମୋତେ କରିବାକୁ ତ ପଡ଼ୁଛି। ଆଉ ଗୁଲୁ ବାବା କାମକୁ ଗଲେ ହିଁ ଆମକୁ ଖାଇବାକୁ ମିଳିବ। ସେ କାମରେ ଗଲେ ମୋ ପୁଅର ମୋର ମିଶିକି ଯାହା ଟିକେ ବ୍ଲଗ୍ ପକାଉଛୁ। ଚାଲନ୍ତୁ, ପୂଜା କାମ ତ ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି। ଆଉ ତା ଭିତରେ ରୋଷେଇ କାମ କ'ଣ ହେଇଛି? ଭାତ, ଡାଲି। ଗୁଲୁ ବାବା ମୁନିକା ତୋଳୁଛନ୍ତି ଆଜି, ମାନେ ମୁନିକା ମାନେ ସଜନା ଛୁଇଁ ତୋଳୁଛନ୍ତି। ଆମର ତ ଏପଟେ ଡାଲି ବସା ହେଇଛି, ଡାଲି ବସେଇ ଦେଇଛି। ତ ଡାଲିଟା ଟିକେ ଭାତ ହେଇଗଲାଣି ଅଲରେଡ଼ି ଡାଲି। ଆଜି ଘରକୁ କିଏ ଆସୁଛନ୍ତି, ଆପଣମାନେ ନିହାତି ଦେଖିବେ ଭିଡ଼ିଓକୁ, ପୁରା ଶେଷ ଯାଏଁ ଭିଡ଼ିଓକୁ ଦେଖିବେ। ଯେହେତୁ ଗୁଲୁ ବାବାର ଟିକେ କାମ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ କହିପାରିବିନି ଏବେ, କିନ୍ତୁ ଗୁଲୁ ବାବାର ଟିକେ କାମ ଅଛି, ସେଥିପାଇଁ ଗୁଲୁ ବାବା। ତ ଆଜି ଘରକୁ କିଏ ଆସୁଛନ୍ତି, ଫୁଲ୍ ଭିଡ଼ିଓକୁ ଦେଖିବେ, ଦେଖିବେ, ଦେଖିବେ। କିନ୍ତୁ ତାର ରୋଷେଇ ତରକାରୀ ପାଇଁ କିଛି ବି ପରିବା ନାହିଁ, ଯେହେତୁ ବୋଉ ଗାଁରୁ ନେଇକିରି ଆସିବ ସବୁ ଆମ ପାଇଁ। ଆଜି ଘରକୁ ଆମର କିଏ ଆସୁଛନ୍ତି, ପରିବାପତ୍ର ସବୁ ଆସିବ ନା, ସେଥିପାଇଁ ବୋଲି ମୁଁ ପରିବାପତ୍ର କିଛି ନାହିଁ। ସେଥିପାଇଁ ବୋଲି ଗୁଲୁ ବାବା ଯାଇକିରି ଏବେ ସଜନା ଛୁଇଁ ଟିକେ ତୋଳି ଦେଉଛନ୍ତି, ମୁଁ ଟିକେ ଭାଜିବି ବୋଲି। ମୋ ଗୁଲୁ ଯେ ଗାଡ଼ି ଧରିକିରି ସିଆଡ଼େ ସିଆଡ଼େ ବୁଲିଲାଣି। ଏ ଓଲେ ପଳେ ପଳେ ପଳେଇଲା। ଦେଖିକିରି ପଡ଼ିବ ପଡ଼ିବ କହୁଛି, ନିଜେ ଆଣୁଛି, କହୁଛି ଦେଖିକିରି ପଡ଼ିବ ପଡ଼ିବ, ବୁଝିଲୁ? ଏ ଭଗବାନ, ଯାଇକି ଢାଁସ କରୁଛି ରେ ମା। ଦେଖିଲେ ତ? ଦେଖନ୍ତୁ, ଏଇଠି ସଜନା ତୋଳା ହେଇଛି, ଦେଖିଲେ? ଚାଲନ୍ତୁ, ସଜନା ଭାଜିବା ଆମେ, ଆଉ ପୂଜା କାମ ବି କରିବା। ଏଇଠି ସଜନା ଏତିକି ତୋଳା ହେଇଯାଇଛି। ଆପଣମାନେ ଯଦି ନେବେ ଦୁଇ ଚାରିଟା ଲାଗେ, ନହେଲେ ନେଇଯାଆନ୍ତୁ, ନହେଲେ ସମସ୍ତଙ୍କୁ ବାଣ୍ଟି ଦେବି, ଆମେ ବି ଖାଇଦେବୁ। ଏଗୁଡ଼ା ଟିକେ କଷି କଷି, ଆଜି କିଛି ନଥିଲା ବୋଲି ସଜନା ଛୁଇଁ ଏତିକି ଟିକେ ତୋଳା ହେଇଛି। ଟିକେ ସଜନା ଛୁଇଁ ଆଳୁ ଟିକେ ମିଶେଇକିରି ଭଜା ହେଇଯିବ ହେଲା। ତ ଆପଣମାନେ ଯଦି ଖାଇବେ ତାହେଲେ ନିଅନ୍ତୁ। ଏଇଟା ମୁଁ ସଜନା ଗଛ ଏମିତି ଲଗେଇଲେ ତାଜା ସଜନା ଖାଇବେ। ମୁଁ ସଜନା ଗଛ କେମିତି ଲଗେଇଛି ଟିକେ ଦେଖ, ଟିକେ ଦେଖିଲେ, ଦେଖିଲେ, ଦେଖିଲେ। ସଜନା ଗଛ ଏମିତି ସଜନା ଗଛ ଲଗେଇଲେ ଖାଇବେ। ଏଇ ସଜନା ଗଛ ମୁଁ ଲଗେଇଛି ବୋଲି ଖାଇପାରୁଛି, ହଁ କି ନାହିଁ? ଏ ଭଗବାନ, ଜାନୁ ବାଲି ନେଇକି ସେ କପାଳରେ ପକେଇଲାଣି। ମୁଁ ସଜନା ଗୁଲୁ ବାବା କାଟିଲା ବେଳକୁ ମୁଁ ପୂଜା କାମ କରିଦେଇଥିବି। ମୁଁ ପୂଜା କାମ କରିଦେଇଛି ଅଧା, ବାକି କାମ ଅଛି ସବୁ। ଅଧା କାମ କରିଦେଇଛି। ମା ଲୋ, ରକ୍ଷାକାରିଣୀ, ରକ୍ଷା କରୁଥିବୁ, ସବୁବେଳେ ସାହା ହେଉଥିବୁ ଲୋ ମା। ହାରିଣୀ ମା ଲୋ, ଦୁଃଖ ହାରିଣୀ ମା ଲୋ, ଦୁଃଖ ଆମର ହରଣ କରିବୁ, ରକ୍ଷା କରିବୁ। ତୁ ଥିଲେ ଡର କାହାକୁ? ସବୁ ନଜର ଠାରୁ ଦୂରେଇ ରଖିବୁ। ଯିଏ ଆମ ପଛେ ଲାଗୁଛି ତା କଥା ତୁ ହିଁ ବୁଝିବୁ ଲୋ ମା, ଆମେ କିଛି ନୁହଁ। ମଣିଷ ଜୀବନରେ କ'ଣ ଅଛି? ତୋ ଭରସାରେ ହିଁ ଅଛି ମା। କାହାର କିଛି ନ ଖରାପ ଚିନ୍ତା ନ କରିକିରି ମଧ୍ୟ କଷ୍ଟ ଦେଉଛନ୍ତି। ଯିଏ ଦେବା କଥା ଦେଉଥାଉ ମା, ତୁ ରକ୍ଷା କରୁଥା, ତୁ ହିଁ ରକ୍ଷା କରୁଥାଲୋ ମା। ହେ ମଙ୍ଗଳମୟୀ ମା ମଙ୍ଗଳା, ତୁ ସାହା ହେଲେ କାହାକୁ ଡର? ହେ ଦେବା ଦେବୀଗଣ, ତୁମେ ହିଁ ସାହା ଭରସା ହୁଅ, ଦୁଃଖିନୀର ଦୁଃଖ ଦୂର କର, ସମସ୍ତଙ୍କୁ ଭଲରେ ରଖ। ତ ସାଙ୍ଗମାନେ, ମୋର ପୂଜା କାମ ବି ସରିଯାଇଛି। ଆଳତିକୁ ଗ୍ରହଣ କରନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ, ଆପଣମାନଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖିବେ ଆଉ ସପୋର୍ଟ କରିବେ। ଆପଣମାନେ ବି ସପୋର୍ଟ ନିଶ୍ଚିତ ପାଇବେ ଆଉ ଆପଣମାନେ ବି ଆଗକୁ ନେବେ ମା ମଙ୍ଗଳାଙ୍କର ଆଶୀର୍ବାଦରୁ। ସବୁବେଳେ ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଅନ୍ୟକୁ ଭଲ ଦୃଷ୍ଟିରେ ଦେଖନ୍ତୁ ଆଉ ନିଜେ ବି ଭଲରେ ରୁହନ୍ତୁ। ମଙ୍ଗଳମୟୀ ମା ନିଶ୍ଚିତ ଭଲରେ ରଖିବେ, ଯଦି ଆପଣମାନେ ଅନ୍ୟକୁ ଭଲ ପାଇବା ଦେବେ, କାହାକୁ ହିଂସା କପଟ ନ କରିକିରି। ତାହେଲେ ଚାଲନ୍ତୁ, ପୂଜା କାମ ସରିଛି। ଦେଖ, ମୋ ଦୁଷ୍ଟ ତ ଦୁଷ୍ଟ ହେଉଛି ଯେ ଆଉ କାହା କଥା ସେ ଶୁଣିବାକୁ ନାହିଁ। ଦୁଷ୍ଟ ଦୁଷ୍ଟ ହେଲାଣି ଯେ ଆଉ କାହା କଥା ସେ ଶୁଣିବାକୁ ବି ନାହିଁ। ଚାଲନ୍ତୁ, ସେ ଦୁଷ୍ଟ କ'ଣ ହେଉଛି ଦେଖନ୍ତୁ। ଗୁଲୁ ବାବା ଯାଇଥିଲେ ଦୋକାନକୁ, ଦୋକାନରୁ କ'ଣ କ'ଣ ନେଇକି ଆସିଲେ ତା ପାଇଁ କମଳା ଚକୋଲେଟ୍। କମଳା ଚକୋଲେଟ୍ ଧରିକି ଆସିଲେ। ସେ କ'ଣ ହେଲା ଜାନୁ? ଏ ଦେଖିଲ ମୁଣ୍ଡ ମୁଣ୍ଡ ବୁଡ଼ୁ ବୁଡ଼ିଆ ମାମାର କେତେ ସୁନ୍ଦର ଅଛି। ଆଉ ଗୁଲୁ ମାମା ପାଇଁ ତା ବାବା କମଳା ଚକୋଲେଟ୍ ଆଣିଦେଇଛି। ଆଉ ମୁଁ ଏଇଥିରେ ଗୁଲୁ ବାବା ଦୋକାନ ଗଲା ଭିତରେ ମୁଁ ଏଇଥିରେ ବସି ଦେଇଛି। ସଜନା ଛୁଇଁକି ଭାଜି ଦେବି ବୋଲି ଭାବୁଥିଲି, ମାନେ ତେଲ ଭଜା କରିଦେବି ବୋଲି କହୁଥିଲି, କିନ୍ତୁ ଗୁଲୁ ବାବା କ'ଣ ରେ ନେ। କ'ଣ ମାଗୁଥିଲେ ଆଉ? ହଁ, ନେ। ଆଉ କିଏ ଅଛି? ସେ କିଏ ମାଗୁଛି ତ ନାହିଁ ତାକୁ ନେ ହେଇ। ଆଉ ଏଇଟା ପରା ଦଉଛି, ଦଉନୁ ଚକୋଲେଟ୍। ଏ କମଳା ଚକୋଲେଟ୍ କିଏ ଖାଇଛନ୍ତି ପିଲାଦିନେ? ଦେଖିଲେ, ଛୋଟବେଳେ ପିଲାଦିନେ କମଳା ଚକୋଲେଟ୍ କିଏ କିଏ ଖାଇଛନ୍ତି କୁହନ୍ତୁ। ହଁ, ଚାଲନ୍ତୁ, ଏବେ ରୋଷେଇ ଜଲ୍ଦି ଜଲ୍ଦି କରିଦେଲେ ଗୁଲୁ ବାବା ଖାଇକି। କେତେ ଜଲ୍ଦି କରିବି କୁହନ୍ତୁ? ଏଇଠି ଜଲ୍ଦି ଜଲ୍ଦି ଆଳୁ ଟିକେ କାଟିକିରି ଆଳୁ ଟିକେ ସିଝେଇଲି, ନହେଲେ ଆଳୁ ଟିକେ ଭାଜି ଦେବି ବୋଲି ମୁଁ ସାଙ୍ଗେ ସାଙ୍ଗେ ଟମାଟୋ ଭାଜିଲି। ଭାତ ଡାଲି ସବୁ ଯାକ ତ କଲିଣି। ଆଉ ଗୁଲୁ ବାବା ଯେ ତାଙ୍କର ଭଡ଼ା ସାଙ୍ଗେ ସାଙ୍ଗେ ଆସିଲେ ପଳେଇବି ବୋଲି କହିଲେ, ମୁଁ କ'ଣ କରିବି? ମୁଁ ତ ପିଲାଟି ଧରିକିରି ଘର କାମ, ପୂଜା କାମ, ସବୁ କାମ। ଗୁଲୁ ବାବା ବି ଟିକେ ହେଲ୍ପ କରୁଛନ୍ତି, ଗୁଲୁ ବାବା ବି କାମ ଟିକେ କରୁଛନ୍ତି। ତ ଏଇଥିରେ ମୁଁ ଟିକେ ଚାଉଳ ଚୁନା ଆଉ ଚାଉଳ ବାଟିଥିଲି, ଯେଉଁଟାକି ମୁଁ ପିଠା କରିବା ପାଇଁକି ତାକୁ ମୁଁ ବାଟିକି ରଖିଦେଇଥିଲି। ତ ସେଇଥିରେ ସେଇଟା ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଯାଇଛି, ପିଠଉ କରିଦେଉଛି। ତାହେଲେ ଏଥିରେ ଯେ ମୁନିକା ସଜନା ଛୁଇଁ ଅଲରେଡ଼ି ସିଝେଇକି କାଟିଦେଲି। ଅଳ୍ପ ଟିକେ ତାୱାରେ ଭାଜି ଦେଇଥିଲେ ଖାଇକି ପଳେଇଥାନ୍ତେ। ତାଙ୍କର ବା ଚିନ୍ତା, ମୁଁ ଖାଇଲି ମାନେ ଯିବେ ଦୁଇ ଲାଟିନି, ସେଥିପାଇଁ ବୋଲି ଗଲେ କୁଆଡ଼େ ହେବ। ଦିନୁଆ ଭାଇ ପଚାରୁଥିଲେ ନା ମୋତେ ଡ୍ରାଇଭରର କାମ, ମାନେ ଡ୍ରାଇଭରର କଥା ଟିକେ କୁହ। ଡ୍ରାଇଭରର କାମ ହେଲା ଏଇଆ, ଦେଖନ୍ତୁ, ଖାଇବା ପାଇଁକି ଟିକେ, ମାନେ ଖାଇବା ପାଇଁକି ଟିକେ ଚାହୁଁଥିଲେ, କିନ୍ତୁ ଡ୍ରାଇଭରର ଭଡ଼ା ଟିକେ ପଳେଇଲେ ଆମ ପେଟକୁ ଖାଇବାକୁ ମିଳିବନି। ତ ଡ୍ରାଇଭର ଭାଇଙ୍କର ଆଉ ଯେଉଁ କାମଟା ବି କରିବେ, ଲୋକଙ୍କର ସେଇଟା ସାହାଯ୍ୟ। ଅବଶ୍ୟ ଆମେ ସେଥିରୁ ଚଳୁଛୁ, କିନ୍ତୁ ତଥାପି ଯେଉଁ କାମଟା ଟାଇମ୍ ବାଇ ଟାଇମ୍ ନ ଗଲେ, ଯାହାର କାମରେ ଯିବେ, ଯଦି ଟାଇମ୍ରେ ନ ପହଞ୍ଚିଲେ ତାହେଲେ ତାଙ୍କର ବି କାମ ଟିକେ ଅଡ଼ୁଆ ହେଇଯିବ। ସେଥିପାଇଁ ଡ୍ରାଇଭରର କାମ ହେଲା ଏଇଆ ଭାଇ, ଖାଇବାରେ ବସିଥିଲେ ମଧ୍ୟ ଯଦି କାହାର ଅସୁବିଧା ପଡ଼ିଲା, ତାହେଲେ ଆମ ପେଟ ପାଇଁ ଆଉ ତାଙ୍କର ସୁବିଧା ପାଇଁକି ଖାଇବା କଂସାରେ ଉଠିକିରି ବି ଯିବାକୁ ପଡ଼େ। ଏହା ହେଉଛି ଡ୍ରାଇଭରମାନଙ୍କର କାମ ଭାଇ। ତ ଆଉ କ'ଣ କହିବି? ସବୁକୁ ପଛରେ ଛାଡ଼ିକିରି ନିଜ କର୍ତ୍ତବ୍ୟକୁ, ନିଜ ଦାୟିତ୍ୱକୁ ଆଗ ତୁଲେଇଥାନ୍ତି ଆମର ଡ୍ରାଇଭର ଭାଇ। କ'ଣ କରିବା, ସମସ୍ତେ ସମସ୍ତଙ୍କର କର୍ମରେ ବ୍ୟସ୍ତ, ସମସ୍ତଙ୍କର କର୍ମ ପାଇଁ ସମସ୍ତେ ବିଚଳିତ। ସମସ୍ତଙ୍କର କର୍ମ ବି ମୂଲ୍ୟବାନ, କାହିଁକିନା କର୍ମ ହିଁ ଭଗବାନ। ତଥାପି ଆପଣ ପଚାରିଥିଲେ ଡ୍ରାଇଭର ବିଷୟରେ ନା, ସେଥିପାଇଁ ଦିନୁଆ ଭାଇ ମୁଁ କହିଦେଲି। ତ ଚାଲନ୍ତୁ, ମୁଁ ଟିକେ ଭାଜିବି। ଟମାଟୋ ଭଜା ବସେଇଛି। ଆଉ କହିଲେ ଖାଇବାକୁ ଆସିବେ। ଆଉ ଘରକୁ ତ ଆଜି କିଏ ଆସୁଛନ୍ତି, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ। ଘରକୁ କିଏ ଆସୁଛନ୍ତି ତାହେଲେ ଦେଖିବେ। ଆଜି ହେଉଛି ତ ମଙ୍ଗଳବାର। ତ ଚାଲନ୍ତୁ, ଘରକୁ କିଏ ଆସିବେ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୋ ଗୁଲୁ ମାମା ଏଇଠି ବସି, ଗୁଲୁ ବାବା ତ ପଳେଇଲେଣି। ମୁଁ ଯାଇ ଟିକେ କାମ କରିଛି। ମୁଁ ପାରୁଲିନି ବି, ସାଙ୍ଗେ ସାଙ୍ଗେ କଲି। ଗୁଲୁ ବାବା ପାଇଁ ଟିକେ ଆଳୁ ଭାଜିଦେବି, ସେ ଖାଇକି ପଳେଇବେ। ଦେଖିଲା ବେଳକୁ ସେ କହିଲେ, ନାଇଁ, ମୁଁ ଖାଇବିନି, ମୁଁ ଯାଉଛି, ଆସିବି ଖାଇବା ପାଇଁ କହିଲେ, ପଳେଇଲେ। ଆଉ କ'ଣ କରିବୁ କୁହନ୍ତୁ? ଜଲ୍ଦି ଜଲ୍ଦି ମୁଁ କରିଦେଲି, ହେଲେ ମୋତେ ପଳେଇଲେ। ଏଇଟା ତ ସିଝାଇଥିଲେ ତାୱାରେ ବସେଇଦେଲେ ହେଇଯିବ। ତ ଚାଲନ୍ତୁ, ମୁଁ ୟାକୁ ତ ଭାଜିବି, ପାଲଟି ଦେଇଦିଏ, ପାଲଟି ଦିଏ ଗାଉଁଚା। ମାନେ ଏଇଥିରେ ମୁଁ ଟିକେ ଆଳୁ ତ ସିଝେଇ ଦେଇଛି, ଭାଜିବି। ଆଉ ଏଥିରେ ମୋର ଅଲରେଡ଼ି ମୁଁ ମୁନିକା ମାନେ ସଜନା ଛୁଇଁ ପିଠଉ ଦିଆ ଭଜା ହେଇଗଲାଣି। ତ ଆପଣମାନେ ଚାହିଁଲେ ଆସିକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର। ବନେଇଲେ ସିନା, ଗଛ ଲଗେଇଲେ ସିନା ଏମିତି ତା ଦେହରେ ସଜନା ଖାଇବେ। ଦେଖନ୍ତୁ, ସଜନା ଛୁଇଁ ମୁନିକା, ସଜନା ମାନେ ମୁନିକା ପିଠଉ ଦିଆ, ମୁନିକା ପିଠଉ ଦିଆ। ଦେଖନ୍ତୁ, ଇଏ ହେଉଛି ମୁନିକା, ମୋର ମୁନିକା ଗଛର ମୁନିକା। ମୋ ଗୁଲୁ ବାଥରୁମ୍ରେ ଯାଇକିରି ତା କାମ ଆରମ୍ଭ କଲାଣି। ତାକୁ ପୁଣି ସଫାସଫି କରିବି, କ'ଣ କରିବି କୁହନ୍ତୁ? ଏମିତି ତ କାମ। ଚଗଲା ଯାଇକିରି ଚଗଲାର କାମ କଲାଣି। ଚାଲନ୍ତୁ ସାଙ୍ଗମାନେ, ମୁଁ ଭଜା କରୁଛି। ତା ଭିତରେ ଆଳୁ ଟିକେ ବି ପିଠଉ ଦେଇ ଭାଜିବା। ଆଉ ସବୁ ହେଇଗଲାଣି। ଗୁଲୁ ମାମା ତ ସେଲେଇ ଖାଇଛି ଖାଲି, ତାକୁ ଭାତ ଖିଆ ହେବ। ମୁଁ ତ ଭାତ ଖାଇନି, ଗୁଲୁ ବାବା ବି ଭାତ ଖାଇନାହାନ୍ତି। ଗୁଲୁ ବାବା ଖାଇବାକୁ ଆସିବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଫଟାଫଟ ଭାଜି ଦିଏ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଟିକେ ଟିକେ ସପୋର୍ଟ କରିବେ। ଆଉ ନିଶ୍ଚିତ ମୁନିକା ଆସିକି ଖାଇକି ଯିବେ। ମୁନିକା ମାନେ ସଜନା ଛୁଇଁ, ବୁଝିଲେ? ମୁନିକା ବୋଲି ଅଧିକା ଲୋକ ଜାଣିପାରନ୍ତି ମୁନିକା ମାନେ କ'ଣ। ମୁନିକା ମାନେ ହେଲା ସଜନା। ସଜନା ଛୁଇଁକୁ ଆକ୍ଚୁଆଲି ଆମ ଭାଷାରେ ଆମେ ମୁନିକା କହୁ। ତ ଆଉ କିଏ କିଏ ମୁନିକା ବୋଲି କହୁଛନ୍ତି ତାହେଲେ କୁହନ୍ତୁ। ଆଳୁ ବି ସିଝିଗଲାଣି, ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଆଳୁ ବି କାଟିଦେବା, ଭାଜିବା ପିଠଉ ଦେଇକି। ଆଉ ଟିକେ ମୋ ଗୁଲୁ ପାଇଁ ମକା ପୋଡ଼ିଦେବା। ଗୁଲୁ ବାବା ମକା ଆଣିଛନ୍ତି ନା, ପରିବା ପତ୍ର କିଛି ନାହିଁ। ଦେଖନ୍ତୁ, ପରିବା ପୁରା ଡାବା ଖାଲି ଏବେ। କିନ୍ତୁ କିଏ ଆମ ଘରକୁ ଯିଏ ଆସୁଛନ୍ତି, ପରିବା ନେଇକି ଆସିବେ। ଆସିଲା ପରେ ଦେଖନ୍ତୁ, ମକା ଗୋଟେ ପୋଡ଼ି ଦେଇ ମୋ ଗୁଲୁ ଖାଇବ। ଚାଲନ୍ତୁ, ମକା ଗୋଟେ ପୋଡ଼ିଦେବା, ଗୁଲୁ ଖାଇବ। ମୁନିକା ପିଠଉ ଦିଆ ଭଜା ବାସ୍ ହେଇଗଲା ଆମର। ମୁନିକା ଭଜା, ମୁନିକା ପିଠଉ ଦିଆ ହେଇଗଲା। ଏଇଠି ମୁଁ ବସେଇ ଦେବି, ଯାଉଛି ଗୁଲୁକୁ ସଫା କରିବି, ଆସିବି। ନହେଲେ ଗୁଲୁ ମାମା ମୋର ସେଇଠି କ'ଣ କ'ଣ କରିବନି। ଏବେ ଗୁଲୁକୁ ଟିକେ ଭାତ ଖୁଆଇଦେବା। ଆଉ ଏଥିରେ ମୁଁ ମକା ଟିକେ ପୋଡ଼ି ଦେଇଛି ମୋ ଗୁଲୁ ପାଇଁ। ଆଉ ଟିକେ ଆଳୁ ଭଜା ବସେଇ ଦେଲିଣି। ଆଳୁ ଟିକେ ହେଇଗଲେ ମୋ ଗୁଲୁକୁ ଭାତ ଖୁଆଇଦେବି, ଥଣ୍ଡା କରିଦେବି। ଆଉ ଏଇଟା ହେଉଛି ଆମର ତ ମୁନିକା ଭଜା ହେଇଗଲାଣି, ତ ଆଉ ଟିକେ ଅଛି ଭାଜିବା ପାଇଁକି। ତ ଚାଲନ୍ତୁ, ଫଟାଫଟ ଗୁଲୁକୁ ଖୁଆଇଦେବା। ଗୁଲୁ ତ ଖୁଆଇବା ପାଇଁ ହେଲେ ଗୁଲୁ ମୋତେ ଘଣ୍ଟାରେ ଲଗେଇବ। ତା ନିତ୍ୟକର୍ମ କାମ ଗଲା ଗୁଲୁ, ମୁଁ ତାକୁ ସଫାସଫି କରିଦେଲି ମୋ ଗୁଲୁକୁ। କାହା ଗାଡ଼ି କରିଦେଉଛୁ? ହଁ, ଚା ମାଉଁ ଟିକେ ଖାଇଦେଉ। ଚା ଭାତ ଖାବୁ? ଚା ଦେଖୁଛୁ, କହୁଛି ଭାତ ଖାଇବିନି। ଦେଖୁଛନ୍ତି, ଦେଖୁଛନ୍ତି, କହୁଛି ଭାତ ଖାଲି ଖାଲି କହୁଛି ମୁଁ ଭାତ ଖାଇବିନି। ମୋ ପିଲି ପାଇଁ ମୁଁ ପିଠା କରିଦେଇଛି, ପିଠା ବି ଖାଇବ, ଭାତ ବି ଖାଇବ। ହେଲା, ଆମେ ମକା ଖାଉ, ମକା ଖାଇବ। ହେଇଗଲା ଆମର, ଫଟାଫଟ ହେଇଗଲା ମୁନିକା ପିଠଉ ଦିଆ, ମୁନିକା ପିଠଉ ଦିଆ। ଏମିତି ଫଟାଫଟ ହେଇଯାଇଛି। ଆପଣ ଯଦି ଖାଇବେ, ଜଲ୍ଦି ପଳେଇ ଆସନ୍ତୁ। ତ କ'ଣ କରିବା ସାଙ୍ଗମାନେ, ଏଇ ତ ଆମ ଜୀବନ, ଏଇ ତ ଆମର ନୀତିଦିନିଆ କାମ। ଆଉ ଆପଣମାନଙ୍କର ଟିକେ ସପୋର୍ଟ ପାଇଁ ବୋଲି ଆମେ ଚାହୁଁଛୁ। ଆଉ ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ନୀତିଦିନିଆ କାମ ଭିତରେ ଆପଣମାନଙ୍କ ସେଥିରେ ଟିକେ ବ୍ଲଗ୍ରେ ଟିକେ ରେସିପି ହଉ କି କିଛି ବି ଟିକେ ଶିକ୍ଷା ଜିନିଷ, ଯେଉଁଟାକି ଆମ ଲାଇଫ୍ରେ ଆମେ ଯେଉଁଟାକି ଆମେ ଆମ ନୀତି ଜିନିଷ ଆମେ ଯାହା ବି ୟୁଜ୍ କରୁଛୁ, ଯାହା ବି ଟିକେ ଟିକେ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରୁଛୁ। ଟିକେ ଭଲ ଲାଗିଲେ ନିହାତି ସପୋର୍ଟ କରିବେ, କାହିଁକିନା ଆପଣମାନଙ୍କର ସପୋର୍ଟ ହିଁ ଆମ ପାଇଁ ବହୁତ ବଡ଼। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଫଟାଫଟ ଆସନ୍ତୁ ଖାଇବା। ଆଉ ଗୁଲୁକୁ ଭାତ ଖୁଆଇ ଦେଉଛି ଜଲ୍ଦି, ଆଉ ମୁଁ ବି ଟିକେ ଖାଇବି। ତାପରେ ଘରକୁ କିଏ ଆସିବେ। ଆଜି ଟିକେ ଖୁସି ଲାଗୁଛି, କାହିଁକିନା ଏକୁଟିଆ ଅଛି ନା, ଘରକୁ କେହି ଜଣେ ଆସିଲେ ଖୁସି ଲାଗିବନି କି? ତ ଚାଲନ୍ତୁ, ଫଟାଫଟ ଯାଉଛି, ମୁଁ କାମ କରିଦିଏ। ଟିକେ କାମ କରି କରି ଭଜା ବସି ବସି ମୁଁ ଗୁଲୁକୁ ଖୁଆଇଦିଏ। ଟିକେ ମୋ ଗୁଲୁ ଯାଇକିରି ଶୋଇଲା, ଏବେ ଟିକେ ଶୋଇଲା। ମୋ ମୁଣ୍ଡ ଯେ ମୁଣ୍ଡ ଏତେ ଜୋର ପେନ୍ ହେଉଛି ଏପଟେ ଯେ କ'ଣ କରିବା, ପୁରା ଟେନସନ୍। ମୋ ଗୁଲୁ ମାମା ସେ ଫୋନ୍ଟା ଧରିକିନି ଧରିଥିଲା, କ'ଣ କ'ଣ କରୁଛି ନା କ'ଣ କରୁଛି କି କ'ଣ ପାଇଁ କି କେଜାଣି। ମୋର ଆଉ ଗୋଟେ ଯେଉଁ ଆଇଡ଼ି ଥିଲା, ଯେଉଁ ମେନ୍ ଆଇଡ଼ି ଅଛି, ଭଗବାନ କରନ୍ତୁ ମୋ ଆଇଡ଼ିରେ ଯେତିକି ଯାହା ବି ହଉ, କେବେ ସେ ପଇସା କଥା ଭଗବାନ ଚାହିଁଲେ କେବେ ଆସୁ କି ନ ଆସୁ, ସେ କଷ୍ଟ କରିଛି କିନ୍ତୁ ଆସୁ ବୋଲି ତ କହିବି। ଆଉ ହେଲା ଯେଉଁଟା ସପୋର୍ଟ ଆଇଡ଼ି, ମୋର ଆଉ ଗୋଟେ ଆଇଡ଼ି ଥିଲା, ସେଇଟା ଭିଡ଼ିଓ ଫିଡ଼ିଓ ମୁଁ ପକେଇ ନଥିଲି, କିନ୍ତୁ ମୋ ପୁଅ ହିଁ ଯେତେବେଳେ ଧରିବ ଫୋନ୍, ମାନେ ତା ମନକୁ ମନ ଗୋଟେ ଗୋଟେ ଭିଡ଼ିଓ ପକେଇଥିଲା, ଭ୍ୟୁ ବି ବହୁତ ଯାଇଥିଲା ସର୍ଟ ଭିଡ଼ିଓ। ସେଇ ଚ୍ୟାନେଲ୍ଟା ମୋର ସେ ମୋବାଇଲରେ ନାହିଁ, ସେଇଟା ସେ ମୋବାଇଲରେ ଥିଲା। ତ ସେ ଆଇଡ଼ିଟା ମୋ ଗୁଲୁ ଧରିଥିଲା ଫୋନ୍, ସେଟା ତ ଧରୁଛି। ଆଉ ଏଇ ଆଇଡ଼ି ବି ସେଇ ଫୋନ୍ରେ ବି ଅଛି। କିନ୍ତୁ ଭଗବାନ ମା ମଙ୍ଗଳା ନ କରନ୍ତୁ ମୋର ଏ ଆଇଡ଼ି ପ୍ରତି କିଛି ନ ଆସୁ, ମାନେ ମୋର ଅରିଜିନାଲ୍ ଆଇଡ଼ି ପ୍ରତି, ଯେଉଁଟାକି ମୋର। ଆଉ ସେ ଆଇଡ଼ିଟା କ'ଣ ହେଇଛି କ'ଣ ହେଇଛି କେଜାଣି, ମାନେ ରିମୁଭ୍ ହେଇଯାଇଛି, ଟୋଟାଲି ରିମୁଭ୍ ହେଇଯାଇଛି। କ'ଣ ପାଇଁ କି କେଜାଣି, ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ତ କ'ଣ ହେବ କେଜାଣି, ସେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ପଳେଇ ଆସନ୍ତା କି ଆଉଥରେ। ଯାହା ବି ହେଲେ 100 ସବସ୍କ୍ରାଇବ୍ ହେଇଯାଇଥିଲା ନା ସେଥିରେ। ଦୁଃଖ ଲାଗୁଛି। ଆଇଡ଼ିଟା ସପୋର୍ଟ ଆଇଡ଼ି, ସମସ୍ତଙ୍କୁ ସେଥିରେ ସପୋର୍ଟ କରୁଥିଲି, ସେ ଆଇଡ଼ିଟା ସେମିତି ପଳେଇଲା। ଗୁଲୁ ବାବା ଆସିକିରି ଖାଇକିରି ତାଙ୍କେ କାମ ଲାଗିଛନ୍ତି ସେପଟେ। ତ ଦୁଃଖ ଲାଗୁଛି, ମୋ ଆଇଡ଼ିଟା ଏମିତି ହେଇଗଲା। ଆଇଡ଼ିଟା କ'ଣ ହେଇଗଲା, ଏମିତି ଡିସେବଲ୍ ହେଇଗଲା, କ'ଣ କରିବି? ଟିକେ ତ ଦୁଃଖ ଲାଗୁଛି। ଯେହେତୁ ସେଟା ସପୋର୍ଟ ଆଇଡ଼ି ଥିଲା, ଏ ଆଇଡ଼ିରେ ମୁଁ ଯେତିକି ଭିଡ଼ିଓ ପକାଉଛି, ଆକ୍ଚୁଆଲି ମୋ ଗୁଲୁ ବଡ଼ ହେଲା ପରେ ଯାହା ବି ହେଉଛି, ମୋ ଗୁଲୁ ବଡ଼ ହେଲା ପରେ ଦେଖିବ ମୋ ମାମା ଏତେ କଷ୍ଟ କରୁଥିଲା। ସେଥିପାଇଁ ଏଇ ଭିଡ଼ିଓ ସବୁ କିଛି ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସବୁ କିଛି ଥାଉ, ମୋ ପୁଅ ବଡ଼ ହେଲେ ସବୁ ଦେଖିବ। ତ ଚାଲନ୍ତୁ, ସେ ଶୋଇଲେ। ମୁଁ ତ ଗୁଲୁ ବାବା ଆସିକିରି ଖାଇକିରି ଲାଗିଛନ୍ତି କାମରେ। କ'ଣ କାମ ଲାଗିଛନ୍ତି କି ଦେଖନ୍ତୁ। ଗାଡ଼ିଟା ଆସିବ ନା, ଗାଡ଼ିଟା ଟିକେ ଭିତରକୁ ଆସିବା ପାଇଁ କ'ଣ କରୁଛନ୍ତି ଚାଲନ୍ତୁ ଦେଖନ୍ତୁ ଟିକେ। କ'ଣ କରିବା, ଭଡ଼ା ଘରେ ରହିକିରି ଆମେ ସବୁ ପ୍ରକାର କାମ କରିବାକୁ ପଡ଼ୁଛି। ଦେଖନ୍ତୁ, ଗାଡ଼ି ଭିତରକୁ ଆଣିବା ପାଇଁ ନାହିଁ ନା, ମାଲିକ କିଛି ବୁଝୁନି। ଗାଡ଼ିଟା ଭିତରକୁ ପୁରା ହେବ, ବାହାର ହେଲାରୁ ଆମର ହିଁ ନଷ୍ଟି। ସବୁ କୁକୁର ଫୁକୁର ସବୁ କାଟିଲାଣି। ସେଥିପାଇଁ କି ଗୁଲୁ ବାବା ଇଟା ଦେଉଛନ୍ତି ସେଇ ସ୍ଲୋପ୍ରେ। ଦେଖନ୍ତୁ କ'ଣ କାମ କରୁଛନ୍ତି। ଗୁଲୁ ଶୋଇଛି, ନହେଲେ ବି ସବୁ ଦେଇଥାନ୍ତି।
দিয়ে ঘরগুলো ଦେଇଥାନ୍ତେ একটু বালি ছিল କାହିଁକି ତ ବାସି ନେଲେ ଏମନି ଭଲ ଲାଗିବ। ତ ତୋର ପୁଅ ପେକୁ ଟାଙ୍ଗା ଭିଡ଼ି ଦିବେ କୁକୁଡ଼ା করে ସେଟା କୁଆଡ଼େ ଗଲା ଲୋ?
ଶୋଇଛି ବା, ଏବେ ଆଗା ଶୋଇଲା, ଏବେ ଆଗା।
3 ଦିନ ହେଲେ ଜିରୋ।
ଦେଖିନ, ଆମେ ମା ପିଲା ଦୁଇ ଜଣ, ସେ ତ 3 ଦିନ ହେଲା ଶୋଉନଥିଲା, ଆଜି ଏକା ଶୋଇଛି। ଆଉ ଗୋଟେ ସବୁ ଖାଲ କରିଦେଇଛନ୍ତି, ଏଇଠୁ କାଟି ଦେଇଛନ୍ତି। ଏଇଟା ପଡ଼ିଯିବନି, ଶାବଳ ଆଣିକିରି କରିଛନ୍ତି। ମୋ ଗୋଡ଼ ଏଇଠି ମାଡ଼ ହେଇଯାଇଥିଲା, ଏଇ ଡୋରରେ ମାଡ଼ ହେଇଯାଇଥିଲା। ଏଇଠି ଦେଖନ୍ତୁ, ସେ ଗୋଡ଼ କଣା ହେଇଯାଇଛି, ଆଙ୍ଗୁଠିଟା ଦେଖିଲେ, ଏଇଟା କଣା ହେଇଯାଇଛି। ଏଇଠି ସାଇକେଲ ରଖିଦେଲା, ଯାଇ ଶୋଇପଡ଼ିଲା ସେଠି। ଘାସ। ମୋ ମୁଣ୍ଡ କାନେ ଏଠାଣି ବଥଉଛି, ମୁଣ୍ଡ ଖାଲି ପିଟି ଦାଉছে ନାଉଛି। ଜାନୁ, ଆଜି କି ମଙ୍ଗଳବାର କି ଆଜି? ହଁ, ଆଜି ଏଠାଣି ମୁଣ୍ଡ ବଥଉଛି କାମେ ହିଁ। ଘର ମାଲିକ ସେଇଟା ସ୍ଲୋ କରି କରି କହିକିରି କିଛି କରିନି। ଆମେ ତ ଭଡ଼ା ରହୁଛୁ ନା, କେତେ କ'ଣ କରିବୁ? ସେଥିପାଇଁ ଗୁଲୁ ବାବା ମାନେ ଆସିଲେ, ଖାଇକିରି ସେଠି ଲାଗିଛନ୍ତି। ଆଉ ମୋ ମୁଣ୍ଡ ଯେ ମାନେ ଆଜି ଘରକୁ କେହି ଜଣେ ତ ଆସୁଛନ୍ତି ବୋଲି କେତେ ଖୁସି ଥିଲି, ଏତେ ଖୁସି ଅଛି। ଦେଖିଲା ଆସି ଚ୍ୟାନେଲଟା ମୋର ଏମିତି ହେଇଛି। ମାନେ ସେ ଆଇଡ଼ିଟା ଯାହା ବି ହଉ, ସପୋର୍ଟ ଆଇଡ଼ି ହେଲେ କ'ଣ ହେଲା, ସମସ୍ତଙ୍କୁ ସପୋର୍ଟ କରିବାର ନା। ଆଉ ଏମିତି ଚଗଲା ମୋର ତ ଧରିଛି, ଛୋଟ ପିଲାଟି ଘରେ ଅଛି, ସମସ୍ତେ ରାଗୁଛନ୍ତି ବି, କା ଲାଇଫ୍ ଯାଇପାରୁନି। କିନ୍ତୁ ମୋ ଛୋଟ ଛୁଆଟି ତ ଅଛି ନା, ସମସ୍ତେ ଜାଣିବା କଥା। ତ କେହି କେହି ବୁଝୁଛନ୍ତି ଆଉ କେହି କେହି ବୁଝିପାରୁନାହାନ୍ତି। ଆଉ ତ ଏବେ ଦିନ ସାରା ତା ସାଥିରେ ଲାଗିଥିଲି। ଆଉ ଆଜି କ'ଣ ପାଇଁ ଏଠାଣି ମୁଣ୍ଡ ବଥଉଛି ଯେ, ମାନେ ମୁଣ୍ଡଟାକୁ ଯେମିତି ତଳେ ପିଟି ଦେବି ଏମିତି ଲାଗୁଛି ବହୁତ ଜୋରେ। ମାନେ ମୁଣ୍ଡଟା ପୁରା ଜୋରରେ ପେନ୍ ହେଉଛି, ଜୋରେ ବଥଉଛି, ବହୁତ ଜୋରରେ ବଥଉଛି ହେଲା। ମାନେ ମୁଣ୍ଡ ବଥା ଔଷଧ ଲଗେଇଲେ ଏବେ ତ ଦେଖୁଥିବେ, ଏତେ ଜୋର ପେନ୍ ହେଉଛି, ବାପରେ ବାପ। ଯାଉଛି ମୁଁ ଗୁଲୁ ବାବା କହିବି ଆଗି ଚକୁଡ଼ିବି ମୋ ମୁଣ୍ଡକୁ। ମା ମଙ୍ଗଳା, କ'ଣ କିଛି ହେଇନଥିଲା, କେତେ ଦିନ ଟିକେ ଭଲ ରହିଲା, ଆଉ ଥରେ ଏମିତି ହେଇଗଲା। କାହିଁ ଫୋନ୍ରେ କଥା ହେଉଥିଲି କେଜାଣି ତାଙ୍କ ସାଥିରେ। ଶନିବାର ଦିନ କଥା ହେଲି, ଆଜି ମଙ୍ଗଳବାରରେ ଷ୍ଟାର୍ଟ ହେଇଗଲା ଏମିତିଆ। କ'ଣ କରିବି? ସାହା ଭରସା, ଆଉ କିଏ ଭରସା ଆମର? ତାଙ୍କ ଭରସାରେ ଏକା ଅଛି। ଏତେ ଜୋର ମୁଣ୍ଡ ପେନ୍ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, କିଏ ଆସିବ ଘରକୁ ଆପଣମାନେ ବି ଜଗିଥାନ୍ତୁ, ଟିକେ ଦେଖିବେ। ଚାଲନ୍ତୁ, ସନ୍ଧ୍ୟା ଦେବା ଟାଇମ୍, ସନ୍ଧ୍ୟା ହେଇନି, ଆଉ ଟିକେ ଗଲେ। ମୁଁ ବି ଯାଉଛି ଟିକେ ଗୁଲୁ ବାବା ସାଙ୍ଗରେ କାମ କରିଦେଉଛି ଟିକେ, ପଛରେ କଥା ହେବା। ମୋ ଗୁଲୁ ଉଠି ପଡ଼ିଲେ ତ ଆଉ ଥରେ ସେଇଠି ଲାଗିବ ଏଇଟାରେ ପଥରରେ। ତ ମୁଁ ବି ଯାଇକି ଟିକେ ସାହାଯ୍ୟ କରିଦେଉଛି। ଚାଲନ୍ତୁ ଯିବା। ଓ ମୋ ବୋଉ କିଏ ନାହିଁ, ମୋ ବୋଉ ଏବେ ଆସିଗଲା, ମୋ ବୋଉ ଏବେ ଆସିଗଲା। ମୋ ମୁଣ୍ଡ ବଥଉଛି କେଜାଣି ଆଜି। ଗୁଲୁ ଉଠି ପଡ଼ିଥିଲା, ଆଉ ଥରେ ଶୋଇପଡ଼ିଛି। ସେ ଦେଖିଦେଲେ ସାଙ୍ଗେ ସାଙ୍ଗେ ତମ ବୋଉ ଆଣିଦେଲା ଭଳିଆ ଲାଗୁଥିବ ନାଇଁ କି? ପରିବାପତ୍ର ନାଇଁ, ପରିବାପତ୍ର ତାଙ୍କ ବୋଉ ଆଣିଲା ଭଳିଆ ଲାଗୁଥିବ। ମୁଁ ତ ଏ ବୋଉ ଚାହା ବସେଇଥିଲି, ଚାହା ଯାକ ମୋ ମୁଣ୍ଡ କେଠାଣି ବସଉଥିଲା। ମୋ ପିଲା ଉଠିଲା ବୋଲି ମୁଁ ତା ପାଖକୁ ଧାଇଁକିରି ଗଲି ହେରି, ସେ ମୋତେ ଛାଡ଼ିଲାନି। ମୁଁ ଚାହା ବସେଇଥିଲି, ମୋର ସବୁ ଦେଖିଲେ। ମୁଁ କହିବି କହିବି କହୁଥିଲି ଯେ କହୁନଥିଲି। ମୋ ବୋଉ ଆସିଲା ବୋଲି ମୁଁ କେତେ ଖୁସିରେ ଥିଲି, ମାତ୍ର ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଥିଲା ଯେ ମୋ ମୁଣ୍ଡକୁ ପୁରା ପଥରେ ବାଡ଼େଇ ବାଡ଼େଇ ବାଡ଼େଇଲା ଭଳିଆ ଲାଗୁଥିଲା। ଏବେ ମୋ ଗୁଲୁ ଶୋଇଛି, ଉଠି ପଡ଼ିଲେ କହିବ ମା ମା। ମୋ ବୋଉ ପାଖକୁ ଯିବନି ଏବେ ଜମା। ମୋ ବୋଉର ଗୋଡ଼ ପୁରା ଫୁଲି ଯାଇଛି। ପରିବା ପତ୍ର କେତେଟା ହବେ ଧରିକି ଯାଇଥିଲୁ ତୁ?
ରୁଟି, ମୁଢ଼ି, ଜାନୁ ଦେଲ ଶୋଇଛି, ମୁଁ ଦେଲ, ମୁଁ କାଟିଦିଏ।
କ'ଣ କ'ଣ ବୋଉ ଆଣିଦେଇଛି, ମୁଁ ଟିକେ ପଛରେ ଦେଖୁଛି। ଜାଣି କ'ଣ ରୁଟି କେତେଟା, ରୁଟି ଫୁଟି ଗୁଡ଼ା ସବୁ ବେଗ୍ ଧରି ଯାଇଛୁ।
ଖାଇବଲି କେମିତି?
ଖାଇବେ କେମିତି? ତୁ କୁଆଡ଼େ ଖାଉଛୁ ବେଲେ ପାଣି ଗୋଟେ ବୋଟଲ। ପରିବା ପତ୍ର କେତେ ଆଇଛି, କ'ଣ କ'ଣ ଆଇଛି?
ବେଲେ ନ
ଇଏ କର, ମୁଁ କ୍ଷୀର ଆଣିବି ବାବୁ କୋଉଠୁ ଆଣିବି 15 10ଟା ଖଣ୍ଡେ। ତମେ ଇଏ କର, ଲାଇସେନ୍ସଟା ଦେଲ।
ଗୁଲୁ ବାବା ଛାଡ଼ିକି ଆଣିକି ପଳେଇ ବୋଲି ତାଙ୍କେ କ'ଣ ସଜବାଜ କରୁଛନ୍ତି ଦେଖୁନ ଟିକେ।
ଦିଅ, ଦିଅ, ଜଲ୍ଦି ଦିଅ।
ଓହୋ, ଏବେ ପରିବା ପୁରା ମାସେ ପାଇଁ ଉଡ଼ିଲା। କାଇଁ ସବୁ ଟମାଟୋ, ଏଇଟା ମଟର ଅଛି, ମଟର, କଞ୍ଚା ଲଙ୍କା, ଟମାଟୋ, ଏଇଥିରେ କଲରା, କାକୁଡ଼ି। ଓହୋ, ଖାଇଦେଲା ମୋତେ। ବାଇଗଣ, ହଁ, ସେଇ ଟମାଟୋ ଅଛି ଏଇଠି, କଲରା ଆଉ ଝଟା ମାନେ ଶିମ୍ବ, ଆଉ ସେଇଠି ହେଲା ଫୁଲକୋବି, ପିଆଜ। ଆଉ ଏଥିରେ କ'ଣ ଥିଲା? ଏଥିରେ ଖାଲି ରୁଟି, ଆଳୁ ଧରିକି ଆଇଛୁ କି?
ଏଇଥିରେ ଆଳୁ, ରୁଟି, ଦାନ୍ତିକିଲି, ମୁଡ଼ିକି।
ପରେ ଆଣି କହୁଥିଲି ବାବୁ।
ପରିବା ଆଣିଲି କହୁଥିଲେ ଯେ ମୁଁ ଜାଣିକି ନାହିଁ କଲି। ପରିବା ତ ବୋଉ ଆଣିବ। ରହ ରେ, କାଣ୍ଡ ନଚ ମତ। ଦେଖନ୍ତୁ, ଇ ଟମାଟୋ ପୁରା ଏଠି ଆମର ଫଳିଛି, ଆମର ଫଳିଥିଲା ବୋଲି ଆଣା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଟମାଟୋ ହେଇଛି, ଖାଲି ଭାଜିକିରି ଖଟା କରି ଖାଇ ହେବ। ଚାହା ହେଇଗଲାଣି।
ଚା ହେଇଗଲାଣି।
ଏଠି ଫୁଲକୋବି। ମୋ ଗୁଲୁ ଭାଇ ଉଠି ପଡ଼ିଲାଣି। ଚାଲନ୍ତୁ ସାଙ୍ଗମାନେ, ଟିକେ କାମ ଅଛି। ସବୁ କାମ ସରିଲାଣି ବା ପରିବାପତ୍ର ସବୁ ଫ୍ରିଜରେ ପ୍ୟାକିଂ ହେଇଗଲା। ଏବେ ଗୁଲୁ ବାବା ଯାଇଛନ୍ତି ଟିକେ କାମରେ, ଆସିଲେ ଖାଇବୁ। ପୁଅ ଖାଇସାରିଲାଣି, ଆଉ ଗୁଲୁ ମାମା ବି ଯାଉଛି ଭାତ ଖାଇବି, ମୁଁ ଆମେ ବି ଖାଇବୁ। ଖାଇକିରି ତାପରେ ରେଷ୍ଟ କରିବା। ଆଉ କ'ଣ ଦିଏ, ତାପରେ ଟିକେ କାମ ଅଛି ଗୁଲୁ ବାବାର। ତ ଚାଲନ୍ତୁ, ରହୁଛି, ଗୁଡ୍ ନାଇଟ୍। ମୋର ଯେଉଁ ଆକାଉଣ୍ଟଟା କ'ଣ ହେଇଯାଇଛି ସେ ଦେଖିବା, ସେଥିରେ ଲାଗିବ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଯେମିତି ହେଇଯାଉ। ଯେଉଁ ଆକାଉଣ୍ଟଟା କ'ଣ ହେଇଛି, କ'ଣ ଭୁଲ ଭାଲ ହେଇଛି, କ'ଣ ହେଇଛି ଜଣା ନାହିଁ। ମୋ ପୁଅ ତ ସେ ଫୋନ୍ ଅଛି, ସେଇ ଫୋନ୍ରେ ହିଁ ସେ ଆକାଉଣ୍ଟଟା ଥିଲା। ତ ଚାଲ ଦେଖିବା, ଲାଗିବା ଟିକେ ହେଇଗଲେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଭଲ କଥା, ନହେଲେ କ'ଣ କରିବା। Good night, tata. Like, share, subscribe ଟିକେ କରିବେ, ସପୋର୍ଟ କରିବେ।